ଜୟ ଜଗନ୍ନାଥ। ପୁଅ ଝିଅଙ୍କ ଶରୀର ଅସୁସ୍ଥ ରହୁଛି କି? ଚାଲନ୍ତୁ ଯିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଦେଉଳକୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଦେଉଳକୁ ଗଲେ ଯୋଉଠି ଦେଖିବେ ଆପଣ ଭୋଗ ମଣ୍ଡପକୁ ରାସ୍ତା, ମହାପ୍ରଭୁଙ୍କର ଭୋଗ ସୁଆର ଭାଇମାନେ ଯୋଉପଟେ ନେଇକି ଯାଆନ୍ତି, ସେଇଠି ଅଗ୍ନେଶ୍ୱର ମହାଦେବ ଅଛନ୍ତି। ଏବଂ ସେ ଭୋଗ ମଣ୍ଡପର ରାସ୍ତାକୁ ଅତିକ୍ରମ କରିସାରିଲା ପରେ ସେଠି ବିରାଜମାନ କରିଛନ୍ତି ସ୍ୱୟଂ ସତ୍ୟନାରାୟଣ ମହାପ୍ରଭୁ। ବଳିଆର ଭୁଜ କାଳିଆ ସାଆନ୍ତ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ ସମସ୍ତ ଲୀଳା ରଚନା କରିଛନ୍ତି ଶ୍ରୀକ୍ଷେତ୍ର ବଡ଼ ଦେଉଳରେ। ସେଇଠି ସତ୍ୟନାରାୟଣଙ୍କ ନିକଟରେ ନିଜ ପୁଅ ଝିଅ ପାଇଁ ସେଇଠି ମାନସିକ କରିବେ, ହେ ପ୍ରଭୁ ସତ୍ୟନାରାୟଣ, ମୋ ପୁଅ ଝିଅ ସବୁବେଳେ ଅସୁସ୍ଥ ରହୁଛନ୍ତି, ସବୁବେଳେ ରୋଗାକ୍ରାନ୍ତ ହେଇ ଅଛନ୍ତି। ହେ ଠାକୁରେ, ମୋ ପୁଅକୁ ଝିଅକୁ ନିରୋଗ କରିଦିଅନ୍ତୁ, ଆରୋଗ୍ୟ କରିଦିଅନ୍ତୁ। ଆପଣଙ୍କ ନିକଟରେ ମୁଁ ଶିରିଣୀ ଭୋଗ କରିବି ବା ଶିକିରିଣୀ ଭୋଗ କରିବି। ଆପଣ ଦେଖିବେ ପ୍ରତ୍ୟେକ ପୂର୍ଣ୍ଣିମା ଆଉ ସଂକ୍ରାନ୍ତିରେ ଅନେକ ଭିଡ଼ ହୁଏ ସେ ସତ୍ୟନାରାୟଣଙ୍କ ପାଖରେ।